ମୁଁ ମୋ ଭିଣେଇ ସାଙ୍ଗରେ ଲୁଚିକି ପଳେଇ ଯାଇଥିଲି। ମୋ ଭିଣେଇ ମୋତେ ନେଇଯାଇଥିଲେ ଆମ ଘରୁ। ମ୍ୟାରେଜ୍ ବି ଆମର ସରିଛି। ମୁଁ ତାଙ୍କ ଘରେ ତାଙ୍କ ସ୍ତ୍ରୀ ହେଇ ତାଙ୍କ ଘରେ ରହୁଥିଲି, ତାଙ୍କର ଥିଲି, ତାଙ୍କ ଜାଲରେ ଫସି ଯାଇକି ଯାଇଥିଲି। କିନ୍ତୁ ବର୍ତ୍ତମାନ ଏବେ ମୁଁ ସମ୍ପୂର୍ଣ୍ଣ ପ୍ରମାଣର ସହ କହିପାରିବି, ତାଙ୍କ ନିଜ ଭଏସ୍ ରେକର୍ଡ଼ିଂ ବି ଶୁଣେଇ ଦେଇପାରିବି କି ସେ ତାଙ୍କ ମୋ ସାଙ୍ଗରେ ଚାଟିଂ କରି ଯାହା ଯଦି ଭୁଲ ଭାଲ କରିଥିଲୁ ଜାଣିଲୁ ତ ସେ ଗୁଣି ଗାରେଡ଼ି କରି ବ୍ଲାକ୍ ମ୍ୟାଜିକ୍ କରି ନେଇଯାଇଥିଲା। ଅସୁବିଧା ହେଉଛି, ମୋତେ ମିଛ ଷଡ଼ଯନ୍ତ୍ରରେ ଫସା ହେଉଛି। ଇଏ ଷଡ଼ଯନ୍ତ୍ରରେ ଏମିତିକି ମୁଁ ଗୋଟେ ଭୁଲ କାମ କରି ଯାଇଥିଲି, ସେ ଭୁଲ କାମରେ ମୋତେ ମୁଁ କରିନଥିଲି, ମୋତେ ଗୁଣି ଗାରେଡ଼ି କରିକି ନିଆ ହେଇଥିଲା।
କିଏ ସର?
ମୁଁ ମୋ ଭିଣେଇ ସାଙ୍ଗରେ ଲୁଚିକି ପଳେଇ ଯାଇଥିଲି। ମୋ ଭିଣେଇ ମୋତେ ନେଇଯାଇଥିଲେ ଆମ ଘରୁ। ମ୍ୟାରେଜ୍ ବି ଆମର ସରିଛି। ମୁଁ ତାଙ୍କ ଘରେ ତାଙ୍କ ସ୍ତ୍ରୀ ହେଇ ତାଙ୍କ ଘରେ ରହୁଥିଲି। ସେ ନଥିଲା ବେଳେ ଷଡ଼ଯନ୍ତ୍ର କରି ତାଙ୍କ ମା ଆଉ ମୋ ଦିଦି ମୋତେ ଜବରଦସ୍ତ ଗାଡ଼ିରେ ପୁରେଇ ନେଇ ଆସି ଆମ ଘରେ ଛାଡ଼ିଥିଲେ। ଆମ ଘର ଲୋକ କହିଥିଲେ ମୋତେ, ଆମ ଘର ଲୋକ କହିଥିଲେ କି 8-10 ଦିନ ଟାଇମ୍ ଦେ, ଏମିତି କ'ଣ ପାଇଁ ସେ କଲା? ଆଉ ସେ ତ ନିଜେ ସବୁ ସ୍ୱୀକାର କଲା, ନିଜେ ନେଇକି ଭଉଣୀକି ସବୁ ଅଧିକାର, ତା ଅଧିକାରରୁ ଅଧା ଅଧିକାର ଦେଇକି ନେଇ ଘରେ ରଖିଲା, ଆଉ ପୁଣି ଏମିତି କାହିଁ କଲା? ଆଉ ଆମେ ଯୋଉ କଥାବାର୍ତ୍ତା କରି ତାଙ୍କ ଘର ଲୋକକୁ ଡାକିକି।
ତମେ କାହା ସାଙ୍ଗରେ ପଳେଇ ଯାଇଥିଲ? କାହା ସାଙ୍ଗରେ ପଳେଇ ଯାଇଥିଲ?
ରମେଶ ଚନ୍ଦ୍ର ସେଠୀଙ୍କ ସହ।
କିଏ ସେ? ତମର କ'ଣ ହେବେ?
ମୋ ଭେଣେଇ ହେବେ।
ନିଜ ଭେଣେଇ?
ଆଜ୍ଞା।
ତମ ବଡ଼ ଭଉଣୀକି ବାହା ହେଇଛନ୍ତି ନା କାହାକୁ କହୁନା ଡିଟେଲ୍ସ।
ମୋ ଉପର ଭଉଣୀକି ବାହା ହେଇଛନ୍ତି।
ତମେ ପୁଣି ତା ସହିତ କାହିଁକି ଯାଇଥିଲ?
ମୁଁ ତ ଯାଇଥିଲି, ମୁଁ ତ ଭାବୁଥିଲି ମୁଁ ଆଗରୁ ଭୁଲ କରିଥିଲି, ମୁଁ ବୋଧେ ସ୍ୱାର୍ଥପର ଥିଲି, ତାଙ୍କ ଜାଲରେ ଫସି ଯାଇକି ଯାଇଥିଲି। କିନ୍ତୁ ବର୍ତ୍ତମାନ ଏବେ ମୁଁ ସମ୍ପୂର୍ଣ୍ଣ ପ୍ରମାଣର ସହ କହିପାରିବି, ତାଙ୍କ ନିଜ ଭଏସ୍ ରେକର୍ଡ଼ିଂ ବି ଶୁଣେଇ।
ମାନେ କ'ଣ ସିଏ ତମକୁ ଭଲ ପାଉଛନ୍ତି?
ଭଲ ପାଉନାହାନ୍ତିନି, ମୁଁ ତାଙ୍କୁ, ସିଏ ମୋ ହଜବେଣ୍ଡ, ମୁଁ ତାଙ୍କ ୱାଇଫ୍ ବୋଲି।
ଆଚ୍ଛା, ବର୍ତ୍ତମାନ କ'ଣ ଅସୁବିଧା?
ବର୍ତ୍ତମାନ ଯୋଉ ତୋ ମା ଯୋଉ ଅଭିଯୋଗ କରିଛନ୍ତି ତାକୁ ମାରିବା ପାଇଁ।
ତମ ମାକୁ କାହିଁକି?
ସେଇଟା ସାର୍ ମିଛ କଥା। ସେଇ ଯୋଉ ମୁଁ ଭେଣେଇ ସାଙ୍ଗରେ ପଳେଇ ଯାଇଥିଲି ବୋଲି ଯୋଉ ଅଭିଯୋଗ ହେଇଥିଲା, ମୋତେ ଏମିତି ସବୁ ଆଣିକି ଟର୍ଚର କରୁଛନ୍ତି। 5 ମାସ ହେଲାଣି ମୋ ଭଉଣୀ, ମୋ ଭାଇ, ମୋ ମା ଦ୍ୱାରା ମୋତେ ଟର୍ଚର କରାଉଛି। ମୋତେ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଖାଇବାକୁ ଦେଉଛି। ସବୁର ପ୍ରମାଣ ମୁଁ ଏ ସାର୍ ଏଇ ସାଙ୍ଗେ ସାଙ୍ଗେ ଦେଇପାରିବି। ଯେଉଁ ପ୍ରମାଣ ମୋ ନିଜ ମୋବାଇଲରେ ଥିଲା ତାକୁ ଭାଙ୍ଗିକି ନଈକି ଫୋପାଡ଼ି ଦେଇଛନ୍ତି। ବର୍ତ୍ତମାନ ମୁଁ ସେ ପ୍ରମାଣକୁ ମୁଁ ଜାଣିଥିଲି ଏମିତି ବୋଲି ହବ।